ବାସ୍ତବରେ କଂଗ୍ରେସ କଥା ଯଦି କହୁଛନ୍ତି, ରାଜକିଶୋର ସାହୁ ଯେ ମହାନଦୀ କୋଇଲା ଶ୍ରମିକ କଂଗ୍ରେସ ସଂଘ ସଭାପତି ମୋ ସହିତ ସିଧାସଳଖ ଫୋନ୍ରେ ଯୋଡ଼ି ହେଇଛନ୍ତି। ରାଜକିଶୋର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶାରେ ଆମେ ଏକ ଲଜ୍ଜାଜନକ ଘଟଣା ମୁଁ କହିବି ପ୍ରଥମେ, କାହିଁକିନା ଏଭଳି ଘଟଣା ନିଶ୍ଚିତ ଭାବରେ ଅନେକ ଲୋକଙ୍କ ମନରେ କଷ୍ଟ ଦେବ ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଖଟି ପରିଶ୍ରମ କରି ଯେଉଁ ରେଜଲ୍ଟ କରୁଛନ୍ତି, ବାସ୍ତବରେ ସିଏ ଚାକିରି ପାଉନାହାନ୍ତି। ଯାହା ପାଖରେ ଟଙ୍କା ଅଛି ଏବଂ ଯାହାର କିଛି କ୍ୱାଲିଫିକେସନ୍ ନାହିଁ, ସିଏ ବାସ୍ତବରେ ଚାକିରି ପାଉଛି। ଆଜିର ଡିଜିଟାଲ ଦୁନିଆରେ 2026 ମସିହାରେ ଯେତେବେଳେ ସବୁ ଡିଜିଟାଲାଇଜେସନ୍ କରାଯାଉଛି, କିନ୍ତୁ ଯାଞ୍ଚ ହେଇପାରୁନି, ଚାକିରି ଆଉ ଜଣେ ନେଇଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ସେତେବେଳେ ଥିଲା ବିଜୁ ଜନତା ଦଳ ସରକାର, ଏବେ ଭାରତୀୟ ଜନତା ପାର୍ଟିର ସରକାର ଆଇଲା, ତା ମଧ୍ୟରେ ବି ଚାଲୁଛି। ଟିକେ ପ୍ରତିକ୍ରିୟା ରଖନ୍ତୁ। କଂଗ୍ରେସର ବଡ଼ ଭୂମିକା ତାଳଚେରରେ ଅଛି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ସାର୍ ଶୁଣନ୍ତୁ, କଂଗ୍ରେସ ଏଥିପାଇଁ ତତ୍ପରତା ଅଛି ଏବଂ ତାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିଭେଉଛି। ଆମେ ଯେତେବେଳେ କମାଣ୍ଡୋ ହଉ କିମ୍ବା ଉର୍ମିଲା ହଉ, ଯୋଉ ବି ଟେଣ୍ଡର ନେଇଛନ୍ତି, ବର୍ତ୍ତମାନ ଏସ୍ଆଇଏସ୍ ସିକ୍ୟୁରିଟି ବି ଯୋଉ ଟେଣ୍ଡର ନେଇଛି ସେଠି ପବିତ୍ର ମୋହନ ମେଡିକାଲ କଲେଜରେ, ଆମେ ପ୍ରଥମେ କଲେକ୍ଟରଙ୍କୁ, ଏସପି କୁ ଲେଖି ନେଇଛୁ ଯେ ସମସ୍ତଙ୍କର ପିଭିସି କରାଯାଉ। ଯଦି ପୋଲିସ ଭେରିଫିକେସନ ସାର୍ଟିଫିକେଟ କରାଯାଆନ୍ତା, ତାହେଲେ ଚୋରି ପାଇଁ ମଧ୍ୟ ଆଜି ସାହସ କରିନାହାନ୍ତି ଡୁପ୍ଲିକେଟ ସାର୍ଟିଫିକେଟ ଦେବା ପାଇଁ। ସେତେବେଳେ ଆମେ ଯୋଉ ଜିଲ୍ଲାପାଳ, ଏସପିଙ୍କୁ ଭେଟିଥିଲୁ, ସେମାନେ କେହି ଆମ କଥା ଗ୍ରହଣ କଲେ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଯେତେବେଳେ ମେଡିକାଲ କଲେଜରେ ଆପଏଣ୍ଟମେଣ୍ଟ ରିକ୍ରୁଟମେଣ୍ଟ ହେଲା, ସେତେବେଳେ ଯୋଉ ତରବରିଆ ଭାବେ ମେଡିକାଲ କଲେଜ ଆଖିରେ 2024 ଇଲେକ୍ସନ ରଖି ବିଜେଡି ଯୋଉ ତରବରିଆ ଭାବେ ଘୋଷଣା କରିଦେଇ ରାତି ଅଧିଆ, ଆଉ ଏଠି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଶିକି ସେତେବେଳେ କରିଦେଲେ ଆମେ ମେଡିକାଲ କଲେଜକୁ ପବିତ୍ର ମୋହନ ନାଁରେ। ଆଗରୁ ଥିଲା ମହାନଦୀ କୋଇଲା, ଏଇ ଯୋଉ ନେହେରୁ ଶତାବ୍ଦୀ ହସ୍ପିଟାଲ, ତା ଏମସିଏଲ ଥିଲା, ତାକୁ ରାତାରାତି ଚେଞ୍ଜ କରି ଷ୍ଟେଟ ଗଭର୍ଣ୍ଣମେଣ୍ଟର ପବିତ୍ର ମୋହନ ନାଁରେ କରିଦେଲେ। ମେଡିକାଲ କଲେଜର ଉଦ୍ଘାଟନ କରି ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ ଦେଇଦେଲେ। ସେତେବେଳେ ବି ଗୋଟେ ଗୋଟେ ପିଲାଠୁ 70-80 ହଜାର ଟଙ୍କା ନେଇଥିଲେ ବି ଆମ ଖବର ଆମ ହାତରୁ ଆସିଛି। କିନ୍ତୁ ଯେହେତୁ ସଠିକ ପ୍ରମାଣ ନଥିଲା, ତେଣୁ ଆମେ ସେତେବେଳେ କିଛି ଆକ୍ସନ ନେଇପାରିଲୁନି। ତାପରେ ବର୍ଷେ ପରେ ଯେତେବେଳେ ପୁଣି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ବିଜେଡି ଖାଲି କରିକି ବିଜେପି ବାଲା ସିଏ ତାଙ୍କର ମଧ୍ୟ ସେଇ ରାସ୍ତା ଆପଣେଇଲେ, ଯୋଉଟା କି 70,000 ଥିଲା, ଲକ୍ଷେ, 2 ଲକ୍ଷ, 1.5 ଲକ୍ଷ ପର୍ଯ୍ୟନ୍ତ ଲୋକ ବି ପଇସା ଦେଇଛନ୍ତି। ଯୋଉ ପିଲାମାନେ ପଇସା ଦେଇଛନ୍ତି, ସେଇ ପିଲାମାନଙ୍କର ଚାକିରି ମାନେ କୌଣସି ସାର୍ଟିଫିକେଟ ନାହିଁ, ଜାଲି ସାର୍ଟିଫିକେଟ ଏବଂ ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି କିଛି, ଏଥିରେ ମିଛ କଥା ନୁହଁ। ତେଣୁ ଆମେ ଏ ନେଇ ଆଜି ନେଇ ଉପଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଦାବି ଦେଇଛୁ କଂଗ୍ରେସ ତରଫରୁ, ୟାକୁ ଗୋଟେ ଇନକ୍ୱାରି କରାଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ଏଠିକାର ଯୋଉ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ତାଙ୍କୁ ବି ବହିଷ୍କାର କରାଯାଉ।
ଓକେ, ଖାଲି ମନ୍ତ୍ରୀଙ୍କୁ ବହିଷ୍କାର କଲେ ବା ଦୁର୍ନୀତିର କଥା ଯଦି ଆସିବ, ବହିଷ୍କାର କଲେ ଯେ ଦୁର୍ନୀତି ବନ୍ଦ ହେଇଯିବ, ଏ କଥା କହିହେବ ନାହିଁ। କାହିଁକି ନା ଆପଣ କହୁଛନ୍ତି ବିଜେଡ଼ି ସରକାର ବେଳେ ଘଟଣା ଘଟିଥିଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତା ମଧ୍ୟରେ ବି ଆମେ ଦେଖିଲୁ ଦୁର୍ନୀତିର ଗନ୍ଧ। ବାସ୍ତବରେ ଦୁର୍ନୀତିର ଗନ୍ଧ ବନ୍ଦ କରିବାକୁ ହେଲେ କେଉଁ ଦିଗ ଆପଣେଇବାକୁ ପଡ଼ିବ? ସରକାର କେବେ କ'ଣ ଚାହିଁବେ ଏଭଳି ଘଟଣା କରିବା ପାଇଁ? ସରକାର ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦେଲେ, ସରକାର ଗୋଟେ ନିରପେକ୍ଷ ସଂସ୍ଥାକୁ ଦାୟିତ୍ୱ ଦେଲେ ବା ଟେଣ୍ଡର କଲେ, ଦାୟିତ୍ୱ ଦେଲେ, କିନ୍ତୁ ସେ ସଂସ୍ଥାର ଗୁଣବତ୍ତା ନାହିଁ। କିଭଳି ଭାବରେ ଏଭଳି ଘଟଣା ଘଟେଇଲା ଯେତେବେଳେ ଆପଣ ହୁଏତ ସେ ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇଥାନ୍ତେ, ଯେହେତୁ ଆପଣ ପ୍ରମୁଖ ବିରୋଧୀରେ ଅଛନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣ କହିବେ ବିଜେଡ଼ି ନା ବିରୋଧ କରୁଛି ନା ଆଉ କିଏ ବିରୋଧ କରୁଛି, କିନ୍ତୁ ଜାତୀୟ କଂଗ୍ରେସ ଆମେ ଦେଖୁଛୁ ଆସିଲା ଦିନଠୁ ବିରୋଧ କରୁଛି ସବୁଥିରେ। ଆପଣ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେତେବେଳେ ଏଭଳି ଘଟଣା ଘଟିଲା, ଆପଣଙ୍କ କାନକୁ ସାମ୍ନାକୁ ଆସିଲା, ହୁଏତ ଆପଣ କଲେକ୍ଟର, ମନ୍ତ୍ରୀ, ବିଧାୟକ ତାଙ୍କ ପାଖରେ ଦାବି ରଖିଥାନ୍ତେ ଯେ ଆଜି ଏ ଘଟଣା ଦେଖିବାକୁ ଆସି ମିଳିନଥାନ୍ତା। ଯେଉଁ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ କଲେଜ ହେଇଥିଲା, ସିଏ କଲେଜ ବର୍ତ୍ତମାନ ଅପବିତ୍ର ହେଇଗଲା, କାହିଁକି ନା ଜାଲ ସାର୍ଟିଫିକେଟ ଦେଇ କିଛି ପିଲା ଚାକିରି କଲେ।
ନାଇଁ ସାର୍, ଶୁଣନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ, ମୁଁ ଶୁଣୁଛି ଆଜ୍ଞା।
ଶୁଣନ୍ତୁ ସାର୍, ଯେତେବେଳେ ଏଇ ଯୋଉ ସାର୍ଟିଫିକେଟ ଜାଲ କଥା କହୁଛନ୍ତି, ୟାକୁ ଆମେ ବଞ୍ଚେଇ ପାରିଥାନ୍ତେ କିମ୍ବା ଏଇ ଯୋଉ ଜାଲି ସାର୍ଟିଫିକେଟ ହେଇପାରିନଥାନ୍ତା। ଆଜି ଯୋଉ ପବିତ୍ର ଅପବିତ୍ର ହେଇଗଲା, ପବିତ୍ର ବାବୁ ନାଁ ବଦନାମ କଲେ, ଏଟାକୁ ସେମାନେ ବିଜେଡି ବିଜେପି ଏଟିଏମ ଭାବେ ୟୁଜ କଲେ ଏଠୁ କିଛି ପଇସା ରୋଜଗାର କରିବା ପାଇଁ। ଟେଣ୍ଡର ଯୋଉ ପ୍ରୋସେସ ଅଛି, ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଟେଣ୍ଡର ଯୋଉ ପଲିସି ଅଛି, L1, L2, L3 କରିକି ଟେଣ୍ଡର କରିବାର ସେ ପ୍ରୋସେସ କିଛି କଲେନି, ପେପରରେ ଆଡଭର୍ଟାଇଜ ଦେଲେନି। ଯଦି ପେପରରେ ଆଡଭର୍ଟାଇଜ ଦେଇଥାନ୍ତେ, ତାହେଲେ ଭଲ ଭଲ ପିଲା ସିନା ଇଣ୍ଟରଭ୍ୟୁ ଦେଇଥାନ୍ତେ, ଚାକିରି କରିଥାନ୍ତେ।
ଏମାନେ କିଛି ନାହିଁ
ଗୋଟିଏ ସଙ୍ଗୀନ ଅଭିଯୋଗ କରୁଛନ୍ତି ସାର୍। ସଙ୍ଗୀନ ଅଭିଯୋଗ ଏଇଆ, ଯାହାକୁ ଟେଣ୍ଡର ଦିଆଯାଇଛି ସେ ଟେଣ୍ଡର ନୋଟିସ୍ ମଧ୍ୟ ବାହାରି ନଥିଲା ଏବଂ ସିଙ୍ଗଲ ଟେଣ୍ଡରରେ କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ସିଙ୍ଗଲ କୌଣସି ପେପର ଆଡଭର୍ଟାଇଜ ନାହିଁ। ଯଦି ବି ଟେଣ୍ଡର ହେଇଛି, ସେ ତାଙ୍କର ଲୋକ ମାନେ ଏମସିଏଲ କୁ ପ୍ରେସରାଇଜ କରି, ପିଏମଏ ପ୍ରେସରାଇଜ କରି, ଯେହେତୁ ଏଠି ପାୱାରଫୁଲ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀ ଆଉ ତାଳଚେର ତାଙ୍କ ଘର, ସେ ତାଙ୍କ ଅକ୍ତିଆର ନେଇକି ଟେଣ୍ଡରକୁ ୱାନ୍ ସାଇଡ କରି ହ୍ୟାକ୍ କରିକି ଏଇ ଟେଣ୍ଡର ପ୍ରୋସେସ କରିଛନ୍ତି। କାରଣ ଯେହେତୁ ସେ ବିହାରର ରାଜ୍ୟସଭା ସାଂସଦ ଥିଲେ, ତେଣୁ ଏଇ ଯୋଉ ବିହାରର ଯୋଉ ସାଂସଦ ଏସ୍ଆଇ ସଂସ୍ଥା କୁହନ୍ତୁ, କମାଣ୍ଡୋ କୁହନ୍ତୁ, ଝାଡଖଣ୍ଡର ଏଇ ସଂସ୍ଥା ଗୁଡାକ ସେ ଆଣିକି ନିଜେ ଏଠି ଭର୍ତ୍ତି କରିଛନ୍ତି।
ତ ଏଥିପାଇଁ କ'ଣ କରିବାକୁ ପଡ଼ିବ? କିଭଳି ଭାବରେ କଳଙ୍କକୁ ଧୋଇବାକୁ ପଡ଼ିବ? କିଭଳି ଭାବରେ ଏ ଯେଉଁ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲା, ସେ କମ୍ପାନୀ ହଉ ବା ପରୋକ୍ଷରେ ସରକାର ଦାୟୀ ହଉ, ତାଙ୍କ ପାଇଁ କ'ଣ ଦାୟିତ୍ୱବାନ ହେବା ଦରକାର? ଆପଣଙ୍କର ଭୂମିକା କ'ଣ ଅଛି? ଜାତୀୟ କଂଗ୍ରେସର ଭୂମିକା କ'ଣ ରହିଛି?
ବର୍ତ୍ତମାନ ଆମେ ପୁଣି କାଲି କଲେକ୍ଟରଙ୍କ ଅଫିସ ଘେରାଉ କରୁଛୁ କଂଗ୍ରେସ ତରଫରୁ। ଆମର ଡିମାଣ୍ଡ ବର୍ତ୍ତମାନ ଯେ ପ୍ରଥମେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ୟାକୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଚଲଉଛି ମେଡିକାଲ କଲେଜ, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ତାଙ୍କୁ ପୁରା ତାର ଯାହାକୁ ବି ଦଉଛନ୍ତି, ଡିଏନ୍ କୁ ଦିଅନ୍ତୁ କି ଜିଲ୍ଲାପାଳ କରନ୍ତୁ, ଯିଏ କରନ୍ତୁ, ସ୍ୱଚ୍ଛ ଭାବେ ଟେଣ୍ଡର ପ୍ରକ୍ରିୟା ନେଇ ପିଲାଙ୍କର ସାର୍ଟିଫିକେଟ ଇଣ୍ଟରଭ୍ୟୁ ଗଣମାଧ୍ୟମରେ ପେପର ଜରିଆରେ ଦେଇ ଇଣ୍ଟରଭ୍ୟୁଟା ଯେମିତି ପ୍ରୋସେସ ହେବା କଥା ତାଙ୍କୁ ପ୍ରୋସେସରେ କରନ୍ତୁ, ଯୋଉଟା କି ନିରପେକ୍ଷ ରହିବ। ଇଏ ଯୋଉ ପାର୍ଟି ଲାଇନ ଆପଏଣ୍ଟମେଣ୍ଟ କରୁଛନ୍ତି, ଆଜି ବିଜେଡି ସରକାର ହେଲା ବିଜେଡି କଲା, କାଲି ବିଜେପି ସରକାର ହେଲା ବିଜେପି କଲା, ଏମିତି ନ ରହୁ। ଆମର କହିବା ଉଦ୍ଦେଶ୍ୟ, କଂଗ୍ରେସର କହିବା କଥା ଯେ ଯିଏ ଚାକିରି ପାଇବା ଯୋଗ୍ୟ, ଯୋଉ ପିଲାଟି ନର୍ସର ଟ୍ରେନିଂ କରି ଯୋଗ୍ୟ, ତାକୁ ଦିଆଯାଉ।